ଶିମିଳିପାଳ ଉତ୍ତର ଓ ଦକ୍ଷିଣ ବନ୍ୟପ୍ରାଣୀ ବନଖଣ୍ଡରେ ଲାଗିଥିବା ଟ୍ରାପ କ୍ୟାମେରାରେ ଅକ୍ଟୋବର ମାସ ଶେଷ ଭାଗରେ ଉତ୍ତୋଳିତ ଫଟୋ ବନ ବିଭାଗ ଦେଖିବା ପରେ କରଞ୍ଜିଆ ବ୍ଲକ ଦୁଧିଆଣୀ ପଞ୍ଚାୟତ ରାମଯୋଡି ଗ୍ରାମରୁ ୫ ଜଣ ଶିକାରୀଙ୍କୁ ଶିମିଳିପାଳ ଦକ୍ଷିଣ ବନ୍ୟପ୍ରାଣୀ ବନଖଣ୍ଡ ଡେପୁଟି ଡ଼ାଇରେକ୍ଟର ସମ୍ରାଟ ଗୌଡଙ୍କ ନେତୃତ୍ୱରେ ଏସଟିଆର ଦକ୍ଷିଣ ଓ ଉତ୍ତର ଶିମିଳିପାଳ ବନ୍ୟପ୍ରାଣୀ ବନଖଣ୍ଡର ଏକ ସ୍ୱତନ୍ତ୍ର ଟିମ୍ ସୋମବାର ଗିରଫ କରିବା ପରେ ଆଜି କୋର୍ଟ ଚାଲାଣ କରିଥିବା କାର୍ଯ୍ୟାଳୟ ପକ୍ଷରୁ ସୂଚନା। ସନ୍ଧ୍ୟା ୬ ଘଟିକା ସମୟରେ ସୂଚନା ଏ ବିଷୟରେ ଦିଆଯାଇଛି। ଗିରଫ ଶିକାରୀମାନେ ହେଲେ ଲାପେନ୍ଦ୍ର ଯୋଗାରାଇ, ରାଇସିଂ ଖୁଣ୍ଟିଆ, ରାମଦାସ ଦେହୁରୀ, ବୁଧୁ କେଶରୀ ଓ ଖେଜୁରୀ ହେମ୍ବ୍ରମ। ସମସ୍ତଙ୍କୁ ଆଜି ରାମଯୋଡି ଗ୍ରାମରୁ ଗିରଫ କରି ପଚରାଉଚରା ଓ ଡାକ୍ତରୀ ପରୀକ୍ଷଣ ପରେ କୋର୍ଟ ଚାଲାଣ କରିଛି ବନ୍ୟପ୍ରାଣୀ ବନବିଭାଗ। ଗିରଫ ଶିକାରୀଙ୍କ ନିକଟରୁ ସମ୍ବର ମାଂସ ଏବଂ ବାରହା ମାଂସ ସହିତ ଧନୁତୀର ଭଳି ମାରଣାସ୍ତ୍ର ମଧ୍ୟ ଜବତ କରିଛି ବନ୍ୟପ୍ରାଣୀ ବନବିଭାଗ।